ମୁଁ ଭାବୁଛି ସେ କଥା ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀକି ପଚାରିଲେ ଭଲ ହେବ। ମୁଁ ଏ ବିଷୟରେ, ଆମେ ତ ଆଜି ବିଧାନସଭାରେ ଶପଥ ନେଉଛୁ, ଆମେ ଚାହିଁବୁ ଓଡ଼ିଶାର ବିକାଶ ହଉ, ଦଳ ମତ ନିର୍ବିଶେଷରେ। 147 ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଭାରତୀୟ ଜନତା ପାର୍ଟିରେ ଥାଆନ୍ତୁ, ବିଜୁ ଜନତା ଦଳରେ ଥାଆନ୍ତୁ, କଂଗ୍ରେସରେ ଥାଆନ୍ତୁ, ସ୍ୱାଧୀନ ଥାଆନ୍ତୁ, ଯିଏ ଯେଉଁ ଦଳରେ ଥାଆନ୍ତୁ, ଓଡ଼ିଶାର ବିକାଶ କଥା ଆମେ ଚିନ୍ତା କରୁଛୁ ଦଳ ମତ ନିର୍ବିଶେଷରେ। କିଏ କାହାକୁ ଭୟ କରିବାର ସମୟ ଆଉ ନାହିଁ। ଏବେ ଡବଲ ଇଞ୍ଜିନର ସରକାର। ବିକାଶ କଥା ଚିନ୍ତା କରିବା, ଓଡ଼ିଶାର ଡେଭଲପମେଣ୍ଟ କଥା ଚିନ୍ତା କରିବା, ଆଉ କୌଣସି କଥା ଚିନ୍ତା କରିବା ନାହିଁ। ମୁଁ ଭାବୁଛି ସେ କଥା ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀକି ପଚାରିଲେ ଭଲ ହେବ। ମୁଁ ଏ ବିଷୟରେ, ଆମେ ତ ଆଜି ବିଧାନସଭାରେ ଶପଥ ନେଉଛୁ, ଆମେ ଚାହିଁବୁ ଓଡ଼ିଶାର ବିକାଶ ହଉ, ଦଳ ମତ ନିର୍ବିଶେଷରେ। 147 ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଭାରତୀୟ ଜନତା ପାର୍ଟିରେ ଥାଆନ୍ତୁ, ବିଜୁ ଜନତା ଦଳରେ ଥାଆନ୍ତୁ, କଂଗ୍ରେସରେ ଥାଆନ୍ତୁ, ସ୍ୱାଧୀନ ଥାଆନ୍ତୁ, ଯିଏ ଯେଉଁ ଦଳରେ ଥାଆନ୍ତୁ, ଓଡ଼ିଶାର ବିକାଶ କଥା ଆମେ ଚିନ୍ତା କରୁଛୁ ଦଳ ମତ ନିର୍ବିଶେଷରେ। କିଏ କାହାକୁ ଭୟ କରିବାର ସମୟ ଆଉ ନାହିଁ। ଏବେ ଡବଲ ଇଞ୍ଜିନର ସରକାର। ବିକାଶ କଥା ଚିନ୍ତା କରିବା, ଓଡ଼ିଶାର ଡେଭଲପମେଣ୍ଟ କଥା ଚିନ୍ତା କରିବା, ଆଉ କୌଣସି କଥା ଚିନ୍ତା କରିବା ନାହିଁ।